ନ୍ୟୁଜ୍ ରିପୋର୍ଟ ଗୁଲୁଆ ପ୍ରେମ କରିନଥିଲା, ଇଏ ଗଲୁଆ ଗୋଟେ ଝିଅର ଜୀବନକୁ ବର୍ବାଦ କରୁଥିଲା। ମାନେ ତମେ ପ୍ରେମ କରୁଛ? ଆରେ ଗୁଲୁଆ, ଆରେ ଜାରଜ ଗୁଲୁଆ, ଏ ଯୋଉ କଳାକାର ସବୁ ଭାଡୁଆ ହିରୋ ହିରୋଇନ ସୁର ରାଉତ ଭାଇ ଭାଡୁଆ ସୁର
ମା, ଏବେ 10-15 ଦିନ ହେଲା ଓଡ଼ିଶାର ଫେମସ୍ ୟୁଟ୍ୟୁବର ଯିଏ ଗୁଲୁଆ ଆଉ ତାଙ୍କ ସ୍ତ୍ରୀ ବର୍ଷାଙ୍କୁ ନେଇକି ବହୁତ ହି ବିବାଦ ଦେଖାଦେଇଛି। ତାଙ୍କ ସ୍ତ୍ରୀ ଆଲିଗେସନ୍ ଆଣିଲେ କି ତାଙ୍କ ସ୍ୱାମୀ ଅଲଗା ଆଫେୟାର ଅଛି, ତାଙ୍କଠାରୁ ବହୁତ ସାରା ପଇସା ନେଇଛନ୍ତି, ଯେଉଁଟା ସେ ଫେରାଇବାକୁ ପ୍ରସ୍ତୁତ ନୁହନ୍ତି। ଦୀର୍ଘ ବର୍ଷ ରିଲେସନ୍ ପରେ ସେ ବାହା ମଧ୍ୟ ହେଇଥିଲେ ବର୍ଷା ଗୁଲୁଆ ଦୁହିଁଙ୍କୁ, କିନ୍ତୁ ବାହାଘର ପରେ ଏଭଳିଆ ଗୋଟେ ଏକ୍ସଟ୍ରା ଆଫେୟାର ଆଉ ସ୍ତ୍ରୀ କି ନ ପଚାରିବା, ମାରଧର କରିବା ଗୋଟେ ସ୍ୱାମୀ ପାଇଁକା କେତେ ଠିକ୍? ଏଇଟା କେତେ ଦୂର, ମାନେ ଆପଣଙ୍କ ହିସାବରେ ଏଇଟା କେତେ ଦୂର ଠିକ୍? ସେ ପୁଣି ଗୋଟେ ଓଡ଼ିଶାର ଫେମସ୍ ମୁହଁ ଦୁଇ ଜଣ ଯାକ।
ଦେଖନ୍ତୁ, ଖାଲି ଫେମସ୍ ହେଇଗଲେ ହେଇଯିବନି। ଭାଇରାଲ ରାତି ରାତି ଓଡ଼ିଶାବାସୀ ଚାହିଁଲେ କାହାକୁ ଭାଇରାଲ କରିଦେବେ, କାହାକୁ ଉଠେଇ ନେଇକରି ଉପରେ ପହଞ୍ଚେଇଦେବେ। ସାଥେ ସାଥେ ସେ ଦୁନିଆରେ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ସେ ଏକ ନମ୍ବର ହେଇଯିବେ। ସିଏ ହେଉଛନ୍ତି ଷ୍ଟାର ଆଣ୍ଡ ସେଲିବ୍ରିଟି। ଇଏ ଗୋଲୁଆ ପ୍ରେମ କରିନଥିଲା, ଇଏ ଗଲୁଆ ଗୋଟେ ଝିଅର ଜୀବନକୁ ବର୍ବାଦ କରୁଥିଲା। ଏଟା ପ୍ରଥମ କଥା। କେମିତି କହିବି? ଗୋଟେ ପୁଅ ଯେତେବେଳେ ପ୍ରେମ କରେ କି ଝିଅ ଗୋଟେ ପ୍ରେମ କରେ, ଝିଅ ପୁଅ ଦୁଇ ଜଣ, ଓଡ଼ିଶାବାସୀଙ୍କୁ କହିବି, ମୁଁ ଚିନୁ ଅନାଥ ଆଶ୍ରମ ରାମ ମନ୍ଦିରରୁ କହୁଛି, ମୋ ଛୋଟ ସମାଜସେବୀଟିଏ, ଛୋଟ ଭକ୍ତଟିଏ। ଓଡ଼ିଶାବାସୀ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିବେ। ପ୍ରେମ ସେଇଠି କୁହାଯାଏ, ଗୋଟେ ମାଙ୍କଡ଼ ଯେତେବେଳେ ତା ଛୁଆଟି ମରିଯାଉଛି, 15 ଦିନ ପର୍ଯ୍ୟନ୍ତ ତା ସଢ଼ା ଶବ କଙ୍କାଳକୁ ସେ ଧରିକିରି ବୋହୁଛି। ତାର ବିଶ୍ୱାସ ଅଛି ତା ପୁଅଟା, ଛୁଆଟା ତାର ବଞ୍ଚିବ ବୋଲି। ସେଠି ପ୍ରେମ। ଆପଣ ଦେଖିଥିବେ ରାସ୍ତାରେ ଗୋଟେ ଗୋଟେ କୁକୁର ଖାଲି ଗାଡ଼ି ପଛେ ପଛେ ସେ ଭୁକି ଭୁକି ଗୋଡ଼ଉଥିବେ, ଭୁକିକି ଗୋଡ଼ଉଥିବେ। ତାଙ୍କ ବିକଳ ମୁହଁରୁ ଜଣା ପଡୁଥିବ ସେ ଯେମିତି ତା ପିଲାକୁ କୋଉଠି ହରେଇ ବସିଛି। ସେଠି ପ୍ରେମ ଥାଏ। କାହିଁକି ନା ସେ ବୁଢ଼ୀ କୁକୁରଟା, ସେ ମାଇ କୁତି କୁକୁରଟା ତା ଛୁଆଟା ପାଇଁ ସେ ବାରମ୍ବାର ରାସ୍ତାରେ ଖୋଜେ। ସେ ତା ଛୁଆକୁ ହଜେଇ ଦେଇଛି। ତା ଛୁଆଟାକୁ କିଏ ଟ୍ରକ୍ ଚକା ହଉ, ଗାଡ଼ି ଚକା ହଉ, କୌଣସି ମଟର ବାଲା ତା ଛୁଆକୁ ମାରିକିରି ତା ଜୀବନକୁ ଦଗ୍ଧ କରିଦେଇଛନ୍ତି। ସେଇଠି ତା ଛୁଆକୁ ବାରମ୍ବାର ସେ କୁକୁର ଖୋଜେ, କାରଣ ସେଇଠି ପ୍ରେମ ଥାଏ। ଆଉ ପ୍ରେମ ସେଇଠି ଥାଏ। ଗୋଟେ ପକ୍ଷୀ ରାତି ଦିନ ସେ ଗୋଟେ ନୀଡ଼ ତିଆରି କରେ, ସେଠି ଅଣ୍ଡା ଦିଏ। ତା ଅଣ୍ଡା ପାଇଁ ସେ ଉଷୁମ ବସି ତା ଛୁଆକୁ ସେ 21 ଦିନ ପରେ ସେ ଛୁଆ ଫୁଟାଏ ବିନା ଉପବାସରେ। ଝଡ଼ ବର୍ଷା ଆସିଲେ ତା ଅଣ୍ଡାକୁ ସୁରକ୍ଷା ରଖେ ଆଉ ତା ଛୁଆ ଫୁଟେଇକିରି ତା ଛୁଆକୁ ବଡ଼ କରିବା ପର୍ଯ୍ୟନ୍ତ ତା ପେଟର ଖାଦ୍ୟକୁ ସେ ଦନାଣ୍ଡି ଆଣି ତା ଛୁଆକୁ ସବୁ ଦିଏ। ସେଇଠି ପ୍ରେମ ଥାଏ। ଆରେ, ତମେ ପ୍ରେମ କରୁଛ? ଆରେ ଗୁଲୁଆ, ଆରେ ଜାରଜ, ତୁ ପୁରା କିନ୍ନରକୁ କହୁଛୁ, ସମ୍ମାନ ଦଉନୁ, କିନ୍ନର କହିପାରୁନୁ, ତୁ କହୁଛୁ ବର୍ଷା ଗୋଟେ ଛକା ଭଳି ଦେଖିବା ପାଇଁ। ଆରେ, ତୁ ଗୋଟେ ଟିଚର ପୁଅ। ଟିଚର ପୁଅ କିଏ? ଟିଚର ହଉଛି ଶିକ୍ଷା ଗୁରୁ, ଭଗବାନଙ୍କ ସାଙ୍ଗରେ ସମାନ। ଟିଚର ହଉଛି ଭିକ୍ଷା ଗୁରୁ, ସେ ଈଶ୍ୱରଙ୍କ ସାଙ୍ଗରେ ସମାନ। ଯେମିତି ବାଲ୍ମୀକି ଥିଲେ ଟିଚର, ଗୁରୁ ଥିଲେ, ଯେମିତି ଗୁରୁକୁଳ ଖୋଲିଥିଲେ ଆମ ବୃହସ୍ପତି ଥିଲେ। ଆଉ ତମେ କ'ଣ? ତମେ ଗୋଟେ ଟିଚର ପୁଅ? ତମେ ଟିଚର ପୁଅ ନୁହଁ, ତମେ ଗୋଟେ ବେକାରୀର ପୁଅ। ଆରେ, ଓଡ଼ିଶାର ବେକାରୀର ଦାଦନ ପୁଅ 100 ଗୁଣରେ ଭଲ। ଦାଦନ ଘରେ ଇଜ୍ଜତ ଅଛି, ଦାଦନ ଝିଅର ପୁଅର ସମ୍ମାନ ଅଛି। ଇଏ ଯୋଉ ଗୁଲୁଆ, ଏ ଯୋଉ କଳାକାର ସବୁ ଭାଡୁଆ ହିରୋ ହିରୋଇନ, ଏଇମାନଙ୍କୁ ଯିଏ ନେଇକରି ଫରକାଷ୍ଟ କରନ୍ତି, ସଂଗ୍ରାମ ଯୋଉ ଆମର ନ୍ୟୁଜ୍ ରିପୋର୍ଟର ଆଉ ଆଙ୍କରିଂ ସଂଗ୍ରାମ, ମନୋରଞ୍ଜନ ମିଶ୍ର ହେଡଲାଇନ୍ ଦେଖିବ କନକ ନ୍ୟୁଜ୍ରେ ଗୋଟେ ବାହାରିଥିଲେ, ବାଳ ନଗେଇକିରି ଆସନ୍ତି, ଗୋଟେ ଭାରି ବା ବା କରୁଥିଲେ। ମନୋରଞ୍ଜନ ମିଶ୍ର ରାତି 9ଟାରେ ଚାଲି ଆସିଲେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ସିଏ ବି ଗୋଟେ ଗୋଟେ, ତମେ ଗୋଟେ ଗୋଟେ ମାନେ ଚ୍ୟାନେଲର ଖୋଲି ଦେଇ ପଇସା ରୋଜଗାର କର, ଝିଅଙ୍କ ଜୀବନ ବର୍ବାଦ କରିବାକୁ, ପୁଅମାନଙ୍କୁ ଆଗକୁ ଉଠିବାକୁ ନୁହଁ, ଓଡ଼ିଶାର ଦରିଦ୍ରକୁ ବର୍ବାଦ କରିବାକୁ। ଆଉ ଗୋଟେ ରହିଲା କିଏ? ସଂଗ୍ରାମ, ମାନସ, ମନୋରଞ୍ଜନ ମିଶ୍ର। ତମକୁ ହାତ ଯୋଡ଼ି ନ୍ୟୁଜ୍ ମିଡ଼ିଆକୁ କହିବି, ଓଡ଼ିଶାବାସୀ ଯଦି ଫରକାଷ୍ଟ କରିବାକୁ ଯାଉଛନ୍ତି, ଏ ଯୋଉ ଗୋଟେ ଗୋଟେ କଳାକାର ସେଲିବ୍ରିଟି, ମୋ ସେଲିବ୍ରିଟିକି ନେଇକିରି ଫରକାଷ୍ଟ କରନି। ମନ୍ତ୍ରୀକି ନେଇକିରି ଚେୟାରରେ ବସାଅ, ପଚାର ସେ ମନ୍ତ୍ରୀ କି ଓଡ଼ିଶାର ଦରିଦ୍ର କୋଉଦିନ ଦୂର ହବ, କୋଉ ନଦୀରେ ପୋଲ ନାହିଁ, କୋଉ ଜାଗାକୁ ପାଣି ପହଞ୍ଚୁନି, କୋଉଠି ଝୁମ୍ପୁଡ଼ି ଘରକୁ ଘର ନାହିଁ, କୋଉଠି ବିଜୁଳି ନାହିଁ, ଆଉ କୋଉଠି ଝିଅମାନେ, ଛୋଟ ଛୋଟ ଝିଅମାନଙ୍କୁ ବଳାତ୍କାର କରାଯାଉଛି, ନାବାଳିକା ଝିଅ। ସେ ଝିଅମାନେ କ'ଣ ଦୁଷ୍କର୍ମ କରିଛନ୍ତି? ହେ ନ୍ୟୁଜ୍ ରିପୋର୍ଟର, କୋଉଠି ଲୁଚିଛ ସବୁ ନ୍ୟୁଜ୍ ବରକାଷ୍ଟ କରୁଛ? ସେଇ ମନ୍ତ୍ରୀକୁ ନେଇକି ବସେଇ ପଚାର, ମନ୍ତ୍ରୀ କି କୁହ ତମେ ଓଡ଼ିଶାର ଦୁଃଖ କୋଉଦିନ ଦୂର ହବ, କୋଉଦିନ ବନ୍ଦ ହବ ମଦ, କୋଉଦିନ ଓଡ଼ିଶାର ଗାଡ଼ି ଆକ୍ସିଡେଣ୍ଟ ବନ୍ଦ ହେବ? କୋଉଦିନ ମଦ ପିଇକିରି ଶ୍ରମିକମାନେ ଯାଇକିରି ଦାଦନ ଖଟିବାକୁ ଯିବେ? ଏ ମୋ ମୁଖ୍ୟମନ୍ତ୍ରୀ କି ମୁଁ କହିବି, 1.5 ବର୍ଷର 2 ବର୍ଷର ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ କି ମୁଁ କହିବି, ଓଡ଼ିଶାରେ ଏ ଦାଦନ ଯେଉଁ ଯାଇକିରି ବାହାରେ କାମ କରୁଛନ୍ତି, ଏ ମନ୍ତ୍ରୀ ଯେଉଁ ସବୁ ବର୍ଷକୁ ବର୍ଷ ଚେଞ୍ଜ ହେଇକି ସାଂସଦ, ବିଧାୟକ, ଏମାନେ ସବୁ ଆସି ଆନ୍ଦୋଳନ କରୁଛନ୍ତି। ଏ ଯେଉଁ ନାରୀ ନେତ୍ରୀମାନେ, ଏ ଯେଉଁ ସୁଲତା ନାନୀକି ଦେଖନ୍ତୁ, ସୁଲି ନାନୀ, ଡାଲି ଅଣ୍ଡା, ଆଉ ଯେଉଁ ଅଛି ଗୋଟେ ଅରଣା ମଇଁଷି ନାକି ଗେଣ୍ଡେଇ, ସେ ଯେଉଁ ତମେ ସବୁ ଯେଉଁଗୁଡ଼ାକ ଅଛ, ତମେ କୋଉଦିନ ମଦ ବିରୋଧୀ କରିଛ? କୋଉଦିନ ମଦ ହେବା ପାଇଁ, ତମେ ମଦ ବନ୍ଦ କରିବା ପାଇଁ ମନ୍ତ୍ରୀ ବିରୋଧରେ ଆସିକିରି ରାଜରାସ୍ତାରେ ଠିଆ ହେଇଛ? ଖାଲି ରାସ୍ତା ବନ୍ଦ କରିଦଉଛ, ମନ୍ତ୍ରୀଙ୍କ ବିରୋଧରେ ଯାଉଛ। କୋଉ ଝିଅ ବଳାତ୍କାର ହେଲା? କିଏ ବଳାତ୍କାର କଲା? ଯୋଉ ଝିଅକୁ ବଳାତ୍କାର କଲା, କେମିତି ସେ ଝିଅ ବଳାତ୍କାର କଲା? ମଦ ପିଇକିରି ବଳାତ୍କାର ହେଲା। ସେ ଦରିଦ୍ର ପାଇଁ ତାର ଆଜି ସେ ମଦ ପିଇଲା। ତମେ ଦରିଦ୍ର କେବେ ଦୂର କରିବା ପାଇଁ ରାଜରାସ୍ତାରେ ଠିଆ ହେଇଛ? କୁହ। ତମେ ଇସ୍ପିତା, ମୋନାଲିସା, ଆଉ ଯୋଉ ତମେ ରହିଲ ସୁଲତା, ଆଉ ଯୋଉ ବାକି ରହିଲା ଆମର କିଏ ହଉଛି ପ୍ରମିଳା ତ୍ରିପାଠୀ, ପ୍ରମିଳା ମଲ୍ଲିକ, ତମେ ସବୁ ଯେତକ, ଆଉ ବାକି ରହୁଛି ଅପରାଜିତା ମ୍ୟାଡ଼ାମ, ତମେ ବି ଶୁଣି ରଖ କାନ ଖୋଲି। ତମେ ବିଜେପି ପଦ୍ମ ଧରିଛ, 5-10 ବର୍ଷ ହେଇଗଲା ସାଂସଦ। ଏ ଗରିବ କୋଉଦିନ ଦୂର ହେବେ? ତମେ କ'ଣ ମନ୍ତ୍ରୀ ହେଇକିରି ଏସିରେ ରହିବ, ଆଉ ଯେତେବେଳେ ଆସିବ ଶୋ କରିବାକୁ ମିଡ଼ିଆ ପଞ୍ଚାୟତ ଡାକିଦେବ? ଆଉ ସେ ସୁର ରାଉତ ତ ପୁଅ ଯିଏ ପର, ତମେ ଦି ଜଣ ଯାକ ଶୁଣି ରଖ କାନ ଖୋଲିକିରି। ତମେ କୋଉ ଦିନ ଏ ଓଡ଼ିଶାର ଆଳୁ ଚାଷ, ଓଡ଼ିଶାର କିଷାନ କେମିତି ଦୂର ହବ, କେମିତି ଭଲ କିଷାନଟିଏ ହେଇକିରି ଓଡ଼ିଶାକୁ ଖାଦ୍ୟ ଯୋଗାଇବ, ତମେ କୋଉ ଦିନ ଠିଆ ହେଇଛ? କ'ଣ ଖାଲି ଆସି ଆନ୍ଦୋଳନ କରିକି ରାସ୍ତା ଅବରୋଧ କରୁଛ, ଲୋକମାନଙ୍କୁ ଯାତ୍ରା ଯାନବାହନ ପ୍ରୋବ୍ଲେମ କରୁଛ? ତମେ କିଏ? ତମକୁ କିଏ ସାହସ ଦେଇଛି? କ'ଣ ତମେ କରୁଛ? ତମ ପଛ ବ୍ୟାକଗ୍ରାଉଣ୍ଡ କ'ଣ? ଗରିବମାନଙ୍କୁ ସାହାଯ୍ୟ କରିଛ, ଅନାଥ ଆଶ୍ରମ କରିଛ, ବୁଢ଼ାମାନଙ୍କୁ ନେଇକିରି ତାଙ୍କୁ ନେଇକି ରାସ୍ତାରୁ ନେଇକି ତାଙ୍କୁ ରଖି ସହାନୁଭୂତି ଦେଉଛ, ଗରିବ କୁଡ଼ିଆ ଦେଇଛ। ତମେ ତ କିଛି କରୁନା। ତମେ କ'ଣ ପାଇଁ ଆସି ରାସ୍ତାରେ ବିଦ୍ରୋହ କରୁଛ? କିଏ ତମକୁ ଆଦେଶ ଦେଇଛି? ମୋହନ ମାଝୀ ସାର୍, ଆପଣ ଟିକେ ଶୁଣନ୍ତୁ ଏ ଭିଡ଼ିଓ। ଆପଣ ମନ୍ତ୍ରୀ, ଏ ଯୋଉ ଝିଅମାନେ ବଳାତ୍କାରୀ ହେଉଛନ୍ତି, ଯୋଉ ନାବାଳିକା ଝିଅମାନେ ଦୁଷ୍କର୍ମ ହେଇ ମରିଯାଉଛନ୍ତି, ଏମାନଙ୍କୁ କେବେ ଫାଶୀ ମିଳିବ? କେବେ ଫାଶୀ ମିଳିବ? ତମେ ମାନେ ସବୁ ମନ୍ତ୍ରୀ ନୁହଁ, ଟଙ୍କା ନେଇ ଆଜି ଉପରକୁ ଉଠି ଏସି ରୁମରେ ରହି ଆଜି ତମେ ଆନ୍ଦୋଳନ କରି ନିଜକୁ ସାଂସଦ, ବିଜେପି, ବିଜେଡ଼ି, କଂଗ୍ରେସ ବନଉଥିବା ନା ବୋଲେଇ ଆଜି ବିଜେଡ଼ି ଶଙ୍ଖ, ବିଜେପି ପଦ୍ମ, ହାତ ଚିହ୍ନ ଏ ଜିନ୍ଦାବାଦ କରୁଥିବା ତମେ ଗୋଟେ ଗୋଟେ ଟାଉଟର, ତମେ ଗୋଟେ ଗୋଟେ ଟାଉଟର।